ଅନ୍ୟ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଆମ ରାଜ୍ୟର ନାଁକୁ ଏଇଭଳି ଭାବରେ ବଦନାମ କରିବେ? ଆଗକୁ ଯଦି ଯିବା, ଯେତେବେଳେ ଦର୍ଶକମାନେ ଯାଉଛନ୍ତି, ଆମର ଗୋଟେ ଇମୋସନ୍ ଲାଗିଥାଏ। ଆମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲୁ, ମୁଁ ଯେତେବେଳେ କଲେଜରେ ଥିଲି, ସାଙ୍ଗସାଥି ମେଳ ହେଇକି ଆମେ ବାଲିଯାତ୍ରା ଦେଖିବାକୁ ଯିବୁ। ଯେତେବେଳେ ବାଲିଯାତ୍ରା ଦେଖିବାକୁ ସେ ଜାଗାକୁ ଯାଇଥାଏ ଗୋଟେ ପିଲାଟେ +2ର, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ କଡ଼ାକଡ଼ି ଥିଲା? ଇଲେକ୍ଟ୍ରିକ୍ ତାର ଯାଇଛି, ସେ ତାର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା? ଯଦି ଥିଲା, ସେ ପିଲାଟାର ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ତାର ବାଜି ହାତ ଧରିଦେଇ ତାର ସେଇ ଜାଗାରେ ମୃତ୍ୟୁବରଣ ଘଟିଲା। ଆମର ପ୍ରଶ୍ନ ସେ ଏକମାତ୍ର ପିଲା ପାଇଁ ନୁହେଁ, ସେଠି ଯାଉଥିବା ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନେ, ବାପା ମା ସମସ୍ତଙ୍କ ପାଇଁ ସେଠି ଦୋଳି ଖେଳୁଛନ୍ତି। ସେ ଦୋଳିରେ କୌଣସି ଫିଟନେସ୍ ସାର୍ଟିଫିକେଟ୍ ଅଛି କି? ସେଠିକାର ସୁରକ୍ଷା ବ୍ୟବସ୍ଥା ଅଛି କି? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ସୁରକ୍ଷା ବ୍ୟବସ୍ଥା ଅଛି କି? ନା, ସେଭଳି କିଛି ବି ନାହିଁ। ଆପଣ ଭାବନ୍ତୁ, 12।